ରାୟଗଡ଼ା ଜିଲ୍ଲାର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ବାଉଁଶରେ ତିଆରି ରାକ୍ଷୀ ଦୋକାନକୁ ଆଜି ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ସରୋଜ କୁମାର ମିଶ୍ର ଉଦ୍ଘାଟନ କରିଛନ୍ତି। ଜୈବ ଅପଚୟ ମାଳ ଓ ପରିବେଶ ସହିତ ଖାପ ଖୁଆଇବା ଏଭଳିଆ ରାକ୍ଷୀ ଦୋକାନକୁ ସ୍ଥାନୀୟ ବଡ଼ ଚାନ୍ଦିଲିର ମା ସନ୍ତୋଷୀ ଗହଣ ଉତ୍ପାଦନ ଗ୍ରୁପ୍ ଖୋଲିଛନ୍ତି। ସ୍ଥାନୀୟ ପ୍ରକଳ୍ପ ପ୍ରଶାସକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ରାୟଗଡ଼ ଦ୍ୱାରା ପରିଚାଳିତ ଜନଜାତି ସେବା ଜଗତ ପାର୍ଶ୍ୱରେ ରିଲାଏନ୍ସ ମାର୍କେଟ ଏବଂ ଜେକେପୁରରେ ତିନୋଟି ଦୋକାନ ଆଜିଠାରୁ ଖୋଲାଯାଇ ଆସନ୍ତା 22 ଅଗଷ୍ଟ 2021 ପର୍ଯ୍ୟନ୍ତ ରାକ୍ଷୀ ବିକ୍ରୟ କରାଯିବ। ବାଉଁଶ ଦ୍ୱାରା ପ୍ରସ୍ତୁତ ଆକର୍ଷଣ ରାକ୍ଷୀ ଜିଲ୍ଲା ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ମିଳିତ ସହାୟତାରେ ଏହି ଗହଣା ଉତ୍ପାଦନ ସଂସ୍ଥାକୁ ତାଲିମ ଏବଂ ବିପଣନ ବ୍ୟବସ୍ଥା କରିଥିଲେ। 33 ଜଣ ମହିଳା ଏହାଦ୍ୱାରା ଉପକୃତ ହେବେ। ଏହି ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାପାଳ ରାୟଗଡ଼ ଶ୍ରୀ ମିଶ୍ରଙ୍କ ସହିତ ପିଡିଡିଆରଡିଏ ଶ୍ରୀ ମହେଶ୍ୱର ଚନ୍ଦ୍ର ନାୟକ, ପିଏଆଇଟିଡିଏର ଟୁକୁ ବାରିକ, ଜେନେରାଲ ମ୍ୟାନେଜର ପାଉସ୍ ଷ୍ଟେସନ ଏବଂ ଡିପି ଓରମା ଶ୍ରୀ ମନୋଜ ପାତ୍ରଙ୍କ ସହିତ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ରାୟଗଡ଼ାର ପ୍ରଦୀପ ଦଳାଇଙ୍କ ରିପୋର୍ଟ, ଚେତନା ମିଡିଆ।